ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ କଟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ଆନୂକୁଲ୍ୟରେ ଜିଲ୍ଲାର ବିଭିନ୍ନ ଷ୍ଟେଟ୍ ଲିଗାଲ ଲିଟରେସି କ୍ଲବର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜିଲ୍ଲାସ୍ତରୀୟ କ୍ଷୁଦ୍ର ନାଟକ ରଚନା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ କ୍ଷୁଦ୍ର ନାଟକ ପ୍ରତିଯୋଗିତାରେ ରସାଳପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଖନ୍ତାପଡ଼ା ହାଇସ୍କୁଲ ବାଲେଶ୍ୱର ଦ୍ୱିତୀୟ ଏବଂ ପବ୍ଲିକ ହାଇସ୍କୁଲ ବାଲେଶ୍ୱର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଅନୁରୂପ ଭାବରେ ଜିଲ୍ଲାସ୍ତରୀୟ ରଚନା ପ୍ରତିଯୋଗିତାରେ ଜବାହର ନବୋଦୟ ବିଦ୍ୟାଳୟ ବାଗୁଡ଼ିର ଛାତ୍ର ଦିବ୍ୟରଞ୍ଜନ ବେହେରା, ଜିଲ୍ଲାସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱର ଛାତ୍ରୀ ସିଦ୍ଧିସୁଧା ପଟ୍ଟନାୟକ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରୀ ରାଜଶ୍ରୀ ଅଣ୍ଡିଆ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରିଶେଷରେ ଜିଲ୍ଲା ଏବଂ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶାନ୍ତ କୁମାର ଦାସ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ବୋଧିତ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗର ବିଚାରକ ଭାବରେ ସିଭିଲ କୋର୍ଟ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ଏସ୍ଡିଜେଏମ୍ ଶ୍ରୀମତୀ ପୂଜା ଦେ, ଜେଏମ୍ଏଫ୍ସି ଶ୍ରୀମତୀ ମୋନିକା ଆଚାର୍ଯ୍ୟ, ବରିଷ୍ଠ ସାମ୍ବାଦିକ ସୁମନ ପରିଡ଼ା, ଫକୀରମୋହନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନଟବର ପାଣିଗ୍ରାହୀ, ଜବାହର ନବୋଦୟ ବିଦ୍ୟାଳୟ ହଦଗଡ଼ର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧାରଞ୍ଜନ ପଟ୍ଟନାୟକ ଏବଂ ସାମାଜିକ କର୍ମୀ ଶ୍ରୀଦେବ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ସ୍ଥାୟୀ ଲୋକ ଅଦାଲତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ତାମଣି ପଣ୍ଡା, ସ୍ୱତନ୍ତ୍ର ଅଦାଲତ ପୋକ୍ସୋ ବାଲେଶ୍ୱର ବିଚାରପତି ଶ୍ରୀଯୁକ୍ତ ରଞ୍ଜନ କୁମାର ସୁତାର, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ ବାଲେଶ୍ୱର ଶ୍ରୀଯୁକ୍ତ ସୁଶୀଲ କୁମାର ସାହୁ, କେଏମ୍ଏଫ୍ସି ହବିବୁର ରେହମାନ ସଦ୍ଦିକ, ଶ୍ରୀଯୁକ୍ତ ଗୁରୁଚରଣ ଜେନାମଣି, ସିଭିଲ କୋର୍ଟ ମ୍ୟାନେଜର ଶ୍ରୀମତୀ ପ୍ରିୟଙ୍କା ମିଶ୍ର, ଆଇନଜୀବୀ ଶ୍ରୀଯୁକ୍ତ ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ସାଇରୁଲ ହକ୍ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ସୁରେଶ କୁମାର ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବାଲେଶ୍ୱର ସଚିବ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା ପରିଚାଳନା କରିଥିଲେ। Bureau report, OD news.